ପାଖରେ ଥିଲେ 10 ଥର ପରିଣତ କରୁନି।
ହଁ, ମୁଁ ତାହେଲେ 10 ଥର।
ତମର ବ୍ୟାଣ୍ଡ ବାଜୁଛି ଆଉ ନା?
ଥରେ ଆସିବ ମାନେ ଟଙ୍କା 3-4 ହଜାର ପୁଣି ସେ 2 ମାସ।
ଝିଅ ଖୋଇଲା।
ସେଟା ମୁଁ ଗୋଟେ ରଖିଛି, 1500 ଟଙ୍କା ମାସକୁ ଶ୍ୱଶୁର ଘରକୁ କିଛି ହେଲା।
10 ଥର ଆସିବ କି? କଣ କରିବି?
ମା ଅଛି ଏତେ ନୁହଁ, ବାପା ଗଲା ଗୋଟେ।
ଏବେ ଯାଉଛି।
ଆସିଲୁ, ପଳେଇଲୁ। ଏବେ ଅଷ୍ଟପ୍ରହରୀ ସମାପ୍ତ, କଳସ ଉଦ୍ଯାପନା।
ଆଉ କଣ ଉଜେଇତେ ଯାଉଛ ପରା?
କଳସ ଉଦ୍ଘାଟନ।
ଉଦ୍ଘାଟନ କେମିତି ହବ ଏଇଟା?
ବୁଢା ହଉଛି ଡାଇରେକ୍ଟ।
ଚ୍ୟାନେଲ ତମର, ସବୁ ତମର, ଯାହା କହୁଛ।
ଯାହା
ଆଉ ଟିକେ ପକାଇଛି।
ସେ
ଯାହା କହିବ ହଜାର ତ କରିପାରିବିନି, ଛାଡ଼।
ତୁ କରୁନୁ।
ଏଇଠି ଆମର ଅଇଁଠା ପତ୍ର ପଡୁଛି।
ହଁ, ଇଏ ମୋ ପିଠି ବାଟେ ପଳେଇବ।
କିଏ?
ମୁଁ ମୋ ଫଟୋ ଟିକେ ଦେଖିବ।
ଏଇଆ ଦେଖ।
ଭାଇ, ଭିତରକୁ ଗଲୁନ।
ହେଇ ପଡିଲା ପଡିଲା, ଉଠା।
ଦିଟା ମୋର
ଏଇ ଯା, ଖାଲ ନାହିଁ, ଖାଲ ନାହିଁ।
ବୁଡେଇକି ଆସିବାର।
ନାଇଁ, ଗାଧେଇବୁ।
ସେଇ ଖାଲି ପାଣି।
ନା, ପାଣି ଲୋ ପକେଇ ଦେଇ ପଳେଇ ଆସ।
ନା, ଗୋଟେ ରାଉଣ୍ଡ ନ ଗାଧେଇଲେ
ଛାଡ଼ିଦେନେ ହବନି। ହେଟି ପଳେଇଥାନ୍ତ, ସେଇଠି ଟୁଣ କିଣା ବୁଡେଇ ଦେଇ ପଳେଇ ଆସିଥାନ୍ତ।
ସେଇଠି ବାପା ଫସେଇ ଦିଅନ୍ତୁ।
ନା, ସେ ଯାଆନ୍ତୁ ଭିତରକୁ।
ସେଠି ଧୀରିକି ଫସେଇ ଦିଅନ୍ତୁ।
ଆଉ ଯା, ଆଉ ଯାଆନି, ଆଉ ଯା, ଆଉ ଯାଅନି, ଗାଧେଇକି ଆସିବେ ତ ଯାଅ।
ଇଏ ତ ଯେମିତି ବାମୁଣ।
ଇଏ ଗାଧେଇ ସାରିଛି ତ।
ଆଉ ଟିକେ ଯା।
ମଟି ନେ।
ଖାଲ ନାହିଁ ମଝିରେ।
ଆଉ ଟିକେ ଆଗକୁ ଯାଇକି ସେଇଠି।
ଆଉ ଯାଅ, ଦେଖେ ଯୋଉଠି ହବ ସେଇଠି ରୁହ।
ଆର ପଟକୁ ପଳେଇବ।
ସେଇଠି ତ ପଳେଇବା, ଖାଲ ଅଛି ନା?
ସେ ତାଙ୍କ ଚେକ୍ କରିଦେଉଛନ୍ତି ପାଣି କେତେ ଅଛି।
ଖାଲ ମଝିରେ ଖାଲ।
ମଝିରେ ଧରିଗଲାଣି।
କୁଣ୍ଡେଇ ମୁଣ୍ଡେଇ ହବ।
ହଁ, କୁଣ୍ଡେଇ ମୁଣ୍ଡେଇ ହବ।
ଫୁଲ ଫୁଲ ସେ ପହରନି, ଟିକେ ପହର, ମୁଁ ଦେଖିବି।
ପହଁରା ଶିଖିନ ନା?
ତ ନନାଙ୍କୁ କହୁନୁ, ସେ ଏପଟେ ଏପଟ ସେପଟ ହେଇଯିବେ।
ହଁ, ଖରା କାଟୁଛି।
ନେବେ ନନା।
ଏ ବାପା ପହଁରିଲେଣି।
ସେଇଟା କାଢିଦିଅ ବେକରୁ।
ସେଇ ଠିଆ ହେଇଛି କେରଙ୍ଗ।
ସେଇଆ କିନ୍ତୁ ହଉ ଦେଖିଛ ନା ତମେ ଫଡ଼ିଆ ଦେଖ। ସେ ୟୁଟ୍ୟୁବର ଯାହା ନେ ତ କଷ୍ଟ କରିତେ ପଡିବ।
ହଁ, ସେଇଟା ମୁଁ କହୁଛି ଆଉ କଣ।
କହ କହ।
ୟୁଟ୍ୟୁବର ମାନଙ୍କୁ ଦେଖନ୍ତୁ କେତେ କଷ୍ଟ ଡିଷ୍ଟର୍ବ
ଏଣେ ଦେଖା ଓଇ।
ଦେଖ ଦେଖ।
ଦେଖନ୍ତୁ ଖରାରେ କେତେ କଷ୍ଟ କରୁଛନ୍ତି, ତା ଫଡ଼ିଆ ଟିକେ ଦେଖେ। ଏଇ ନା, ଏ କଳସଟା ବି ନାଇଁ।
ଏ ଦେଖ।
କଣ ଲାଇନ ହେଲା ବୋଧେ। ଚାଲ ଚାଲ, ମୁଁ ଗୀତ ଗାଇବି। ନେ ନେ ନେ।
ନେ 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 ଭାଇ, ନେ ଭାଇ।
ଖିଲଟା ଅଛି ଦେଖିକି।
ନନା।
ମଟି ନନା।
ଯାଉନି, ପଳେଇ ଆସ।
ଏଇଟା ନାଇଁ।
ଲାଇନ ଏବେ ଆସୁଛି।
କୋଉଟା ଦେଇ
ବୁର ଗୁଡା ଖାଇ ପକେଇଲେଣି ବାପା।
ଆଜି ଫ୍ରେଣ୍ଡସ୍ ମାନେ ପୂଜା ସରିଯାଉଛି, ତ ଫାଇନାଲି ମୁଁ ଯିବା ପାଇଁ ପ୍ୟାକିଂ ବି ଏଠି କରିବା ଷ୍ଟାର୍ଟ କରିଦେଇଛି। ତ ଆଜି ଯେହେତୁ ପୂଜା ସରିଗଲା, ତ ସେଥିପାଇଁ ଘରକୁ ଯିବାକୁ ପଡ଼ିବ। ତ ପୂଜାରେ ସବୁ କ'ଣ କ'ଣ ହେଇଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ନିହାତି ଦେଖିବାକୁ ପଡ଼ିବ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓରେ କ'ଣ କ'ଣ ସବୁ ମାନେ ଏନ୍ଜୟମେଣ୍ଟ ହେଇଛି, କେମିତି କ'ଣ ପୂଜା ହେଇଛି, ପୂଜାରେ କେମିତି କ'ଣ ଗେଲା ବଦମାସି କରିଛନ୍ତି, କେମିତି ଗୀତ ଗାଇଛନ୍ତି, ସବୁକିଛି ଆପଣ ଦେଖିପାରିବେ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ସେତିକି ହିଁ ଆପଣମାନଙ୍କୁ ମାନେ ବହୁତ ସାରା ରିକ୍ୱେଷ୍ଟ। ଆପଣମାନେ ମାନେ ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଗକୁ ଯାଇପାରିବି। ତ ନିହାତି ଭାବରେ ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.